ଗୋଟେ ଜଙ୍ଗଲରେ ସିଂହ ରାଜା ରହୁଥିଲେ। ସେ ସେଇଠୁ ଏଣେ ତେଣେ ବୁଲୁ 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 ଶିକାରୀଟିଏ ଯନ୍ତା ପକାଇଥିଲା, ଆଉ ସେ ଯନ୍ତା ଦେହରେ ସେ ପଡ଼ିଗଲେ, ଆଉ ଯନ୍ତା ଦେହରେ କବ୍ଜା ହେଇକିରି ରହିଗଲେ। ତାପରେ କ'ଣ କରିବେ ସେଇଠୁ କିଛି ଭାବି ପାରୁନଥାନ୍ତି। ଏଣେ ତେଣେ ଦେଖୁଥାନ୍ତି କାହାକୁ ସାହାଯ୍ୟ ମାଗିବେ। ଯାହାକୁ ଯାହାକୁ ସାହାଯ୍ୟ ମାଗୁଥାନ୍ତି, କିଏ ବା ସିଂହରାଜାକୁ ମୁକୁଳେଇବ? କେହି ସିଂହରାଜାକୁ ମୁକୁଳେଇବା ପାଇଁ ଇଚ୍ଛା କରୁନଥାନ୍ତି, କାଳେ ସିଂହରାଜା ତାଙ୍କୁ ମାରି ଖାଇଦେବେ। ସେଥିଲାଗି କେହି ବି ସିଂହରାଜାକୁ ସେ ଯନ୍ତାରୁ ମୁକ୍ତି ଦେବା ପାଇଁ ଚାହୁଁନଥାନ୍ତି। ସବୁ ସିଂହରାଜା ବହୁତ ମନ ଦୁଃଖରେ ଥାଆନ୍ତି। ତାଙ୍କୁ ବି ଜୋରରେ ଭୋକ ହେଉଥାଏ, କ'ଣ ଏବେ କରିବେ? ତାପରେ ଏମିତି ଉପାୟ ଭାବୁ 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 ସେ ଭିତରେ ଏମିତି ମନ ଦୁଃଖରେ ଥାଆନ୍ତି। ଗୋଟେ ନିରୀହ ସରଳ ପ୍ରକୃତିର ଲୋକଟିଏ ସେପଟ ଦେଇକରି ଯାଉଥାଏ। ତାପରେ ବହୁତ ସରଳ ଥାଏ, ନିରୀହ ଥାଏ, ଆଉ ତା ମନରେ ବହୁତ ଦୟା ଥାଏ। ଏମିତି ଯାଉଥାଏ। ତାପରେ ସେଇଠୁ ସିଂହ ରାଜା ଦୂରରୁ ଦେଖିଦେଲେ ଲୋକଟିଏ ଆସୁଛି। ସେଥିପାଇଁ ଭାବିଲେ ଏଇ ଲୋକଟି ହିଁ ମୋତେ ସାହାଯ୍ୟ କରିପାରିବ। ତାପରେ ସେଇଠୁ ତାଙ୍କ ମନକୁ ଗୋଟେ ବୁଦ୍ଧି ଆସିଲା। ତାପରେ ସେଇଠୁ କହିଲେ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ ବିପଦରୁ ରକ୍ଷା କର, ମୁଁ ଏ ଯନ୍ତା ଭିତରେ ପଡ଼ିଯାଇଛି, କେମିତି ବାହାରିବି? ତାପରେ ସେଠୁ ଲୋକଟି ମନରେ ଦୟା ହେଲା, ଦେଖ ତ ସିଂହରାଜା କେତେ ମନ ଦୁଃଖ କରୁଛନ୍ତି, କେତେ ବିପଦରେ ଅଛନ୍ତି। ତା ସିଂହରାଜା ତା ଭିତରେ ଥାଆନ୍ତି, ସେ ଜୋରରେ କାନ୍ଦୁଥାନ୍ତି, ଚିତ୍କାର କରୁଥାନ୍ତି, ରଡ଼ି କରୁଥାନ୍ତି। ତାପରେ ସେ ଲୋକଟି ସେଇଠୁ ମନେ ମନେ ଭାବିଲା, ଏ ସିଂହକୁ ଟିକେ ଯଦି ପିଞ୍ଜରାଟା ଖୋଲି ଦିଅନ୍ତି, ତାପରେ ସିଏ ପଳେଇ ଯାଆନ୍ତା। ମନେ ମନେ ଭାବୁଥାଏ, କିନ୍ତୁ ସାହସ କରିପାରୁନଥାଏ। ସିଂହ ରାଜାକୁ କିଏ ବା ଖୋଲିବ? ବାହାରିଲେ ମାନେ ତ ନିଶ୍ଚୟ ଖାଇଦେବେ। ତାପରେ ସେଇଠୁ ସିଂହରାଜା କହିଲେ, ବାଟୋଇ ଭାଇ, ବାଟୋଇ ଭାଇ, ବାଟୋଇ ଭାଇ, ତମେ ବହୁତ ଭଲ, ମୋତେ ବିପଦରୁ ରକ୍ଷା କର। ମୁଁ ଏ ପିଞ୍ଜରା ଭିତରେ ରହିଯାଇଛି, ଯନ୍ତା ଭିତରେ, ମୋତେ ଟିକେ ବାହାର କରିଦିଅ। ମୁଁ ବହୁତ କଷ୍ଟ ପାଉଛି, ଦେଖ ମୋ ଦେହ ହାତରେ ବହୁତ ଯନ୍ତ୍ରଣା। ଲୋକଟି ମନରେ ଦୟା ହେଲା, କହିଲା, ନାଇଁ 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 ନାଇଁ, ମୁଁ ତୁମକୁ ବାହାର କରିବିନି, ତମେ ମୋତେ ଖାଇଦେବ ବାହାରିଲେ। ସିଂହରାଜା କହିଲେ, ନାଇଁ ନାଇଁ, ମୁଁ ତୁମକୁ କେମିତି ଖାଇବି? ମୁଁ ଏତେ ବଡ଼ ନିଷ୍ଠୁର ନୁହେଁ। ତମେ ମୋତେ ମୋର ଉପକାର କରିବ, ମୁଁ ତୁମକୁ ଖାଇଦେବି? ଇଏ କେମିତି କଥା ହେବ? ନାଇଁ ନାଇଁ, ମୁଁ ତୁମକୁ ଖାଇବିନି, ତମେ ତ ବହୁତ ଭଲ, ତମ ମନରେ ତ ବହୁତ ଦୟା, ବହୁତ ନିରୀହ ସରଳ ପ୍ରକୃତିର ତମେ, ମୁଁ ତୁମକୁ କାହିଁ ଖାଇବି? ଆଉ ମୋର ମୁଁ ଖାଇବି, ମୁଁ ବ୍ରତ କରୁଛି ପରା, ମୁଁ ଖାଇବି କାହିଁକି? ମୁଁ ମାଂସ କିଛି ଶିକାର କରି କିଛି ବି ଖାଉନି, ମୁଁ ଶାକାହାରୀ ହେଇଯାଇଛି, ମୁଁ କିଛି ଖାଇବିନି, ମୁଁ ବ୍ରତରେ ଅଛି। ଆଉ ଦେଖ ତ ଏ ଶିକାରୀଟି କେମିତି ଯନ୍ତା ପକାଇ ମୋତେ ଏମିତି କବ୍ଜା କରିଦେଇଛି। ଆଉ ତ ଶିକାରୀ ଆସିବା ପୂର୍ବରୁ ମୋତେ ଟିକେ ଏଇଠୁ ଉଦ୍ଧାର କର। ତାପରେ ସେଇଠୁ ମଣିଷଟି କହିଲା, ହେଁ, ମୁଁ ଯଦି ଉଦ୍ଧାର କରିବି ତମେ ମୋତେ ଖାଇବନି? ନା, ନାଇଁ ପରା, ମୁଁ ବ୍ରତ କରୁଛି, ତମକୁ ଖାଇବି କାହିଁକି? ତାପରେ ବାଟୋଇ ମନରେ ଟିକେ ଦୟା ହେଲା, ଆଉ ଭାବିଲା, ହଁ ଠିକ୍ ଅଛି, ତ ବ୍ରତ କରିଛନ୍ତି, ଆଉ ମୋତେ କ'ଣ ଖାଇବେ? ବ୍ରତ କଲେ କ'ଣ ଆଉ ଖାଇବେ କି ମୋତେ? ସେ ଶାକାହାରୀ ହେଇଗଲେଣି। ଠିକ୍ ଅଛି, ମୁଁ ଖୋଲିଦେବି। ଖୋଲିଲେ ଗୋଟେ ଜୀବନରେ ଯଦି ବଞ୍ଚି ଯାଉଛି, ମୋର କ'ଣ ଅସୁବିଧା ହେବ? ତାପରେ ସେଇଠୁ ସାହସ ସଞ୍ଚୟ କରି ଯାଇକରି ଧୀରେ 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 ଯନ୍ତାର ମୁହଁଟାକୁ ଖୋଲିଦେଲେ। ତାପରେ ସିଂହରାଜା ଖାଲି ମନେ ମନେ ଭାବୁଥାନ୍ତି, କେମିତି ଖୋଲିଦେବେ, କେମିତି ଖୋଲିଦେବେ, ମୁଁ ବାହାରକୁ ବାହାରି ଆସିବି। ତାପରେ ସେଇଠୁ ମଣିଷଟି ଖୋଲିଦେଲା ପରେ ସିଂହରାଜା ସେଇଠୁ ଧୀରେ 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 ତା ଭିତରୁ ବାହାରି ଆସିଲେ। ଆସିକିରି କହିଲେ, ଓହୋ, କେତେ ବଡ଼ ବିପଦ ଥିଲା ମୋ ମୁଣ୍ଡ ଉପରେ, ଓହୋ, ବଞ୍ଚିଗଲି। ତାପରେ ସେଇଠୁ କହିଲେ, ବାଟୋଇ, ଏଥର ମୁଁ କ'ଣ କରିବି? ନା ମହାରାଜା, ଆଉ ଆପଣ କ'ଣ କରିବେ? ମୁଁ ଯାଉଛି, ଆପଣ ଜଙ୍ଗଲ ଭିତରକୁ ଯାଆନ୍ତୁ, ଆଉ କ'ଣ। ସେଇଠୁ ସିଂହରାଜା କହିଲେ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ? ଏବେ ତ ମୋତେ ପ୍ରଚୁର ଭୋକ, ପ୍ରବଳ ଭୋକ ଲାଗୁଛି, ମୁଁ ତ ତୁମକୁ ଖାଇବି ଆଉ। ତାପରେ ବାଟୋଇ କହିଲେ, ଇଏ କି କଥା? ତମେ ମୋତେ କେମିତି ଖାଇବ? ତମେ ମୋତେ ମନା କରିଥିଲ ଖାଇବନି ବୋଲି। ନା, ନାଇଁ ନାଇଁ, ମୁଁ ଏମିତି ନୁହଁ, ମୁଁ ବିଶ୍ୱାସଘାତକ ନୁହଁ, ତମ ପ୍ରାଣଟାକୁ ମୁଁ ଛଡ଼େଇ ନେଇଯିବି, ମୁଁ ଖାଇଦେବି ତମକୁ। ଆଉ ଏତେ ଦହଗଞ୍ଜ କାହିଁକି ହେବ, ଏତେ ହଇରାଣରେ କାହିଁକି ବଞ୍ଚିବ? ତମକୁ ମୁଁ ଖାଇଦେଲେ ତ ଗଲା, ଆଉ ମୋ ପେଟ ଭିତରକୁ ତମେ ପଳେଇବ। ଆଉ ମଣିଷ ସେଇଠୁ ଜୋରେ କାନ୍ଦିଲେ, ରଡ଼ି କଲେ, କହିଲେ, ଏମିତି କେମିତି କଲ? ମୋର ପିଲା ଛୁଆ ସଂସାର ଭାସିଯିବେ ଆଜ୍ଞା, ମୋତେ କାହିଁକି ତମେ ଏମିତି ଖାଇବ ବୋଲି କହିଲ? ତମେ ମନା କଲ ଖାଇବନି ବୋଲି, ବ୍ରତ କରୁଛ କହିଲ, ମୁଁ ତମକୁ ଉଦ୍ଧାର କଲି, ମୋତେ ପୁଣି ଖାଇବ ବୋଲି କହୁଛ, ମୁଁ ଏବେ କ'ଣ କରିବି? ସେଇଠୁ ଏମିତି ଭାବିଲା ବେଳକୁ ସିଂହରାଜା ବିଲକୁଲ ମାନୁନଥାନ୍ତି। ସେଇ ବାଟ ଦେଇକିରି ଗୋଟେ ବିଲୁଆଟିଏ ଯାଉଥିଲା। ବିଲୁଆଟିଏ ଏସବୁ ଦେଖିକିରି ସେଇଠୁ ଧୀରେ ଧୀରେ ସେଇଠୁ ମଣିଷ ପାଖକୁ ଗଲା।
ତାପରେ ବିଲୁଆ ସେଇଠୁ କହିଲା, କ'ଣ ହେଲା, କାହିଁକି ଏମିତି ସବୁ ହେଉଛ? ତାପରେ ମଣିଷଟି କହିଲା, ଦେଖ ଦେଖ ବିଲୁଆ ଭାଇ, ବିଲୁଆ ଭାଇ ଦେଖ, ଇଏ ସିଂହ ରାଜା ମୋତେ କେତେ ହଇରାଣ କରୁଛନ୍ତି। ମନା କଲେ ଖାଇବେନି ବୋଲି, ଏବେ କହୁଛନ୍ତି ମୋତେ ଖାଇଦେବେ। ନା, କ'ଣ ହେଲା କଥାଟା ମୋତେ ସବୁ କୁହ ତ। ସେଇଠୁ ମଣିଷଟି ସବୁ କଥା କହିଲେ। ବିଲୁଆ ମୁଣ୍ଡରେ ଗୋଟେ ବୁଦ୍ଧି ଆସିଗଲା। କହିଲା, ହଉ ଠିକ୍ ଅଛି, ଆଉ ଗୋଟେ କାମ କରିବା। ମୁଁ ତ ଠିକ୍ରେ ବୁଝିପାରୁନି, ତୁମେ ତ ମୋତେ ବୁଝେଇ ପାରୁନ, ଆଉ ମୁଁ କେମିତି ବୁଝିବି କହିଲ? ଠିକ୍ ଉଚିତ ନ୍ୟାୟ କେମିତି କରିବି? ଆଉ ମୁଁ ଗୋଟେ ଏତେ ବଡ଼ ଭଦ୍ରଲୋକ ହିସାବରେ ଆସିଛି ତୁମମାନଙ୍କର ବିଚାର କରିବା ପାଇଁ। ଆଉ ଗୋଟେ କାମ କର, ସିଂହ ରାଜା କେଉଁଠି ଥିଲେ ତୁମେ ଆସିଲା ବେଳକୁ? ନା, ସିଂହ ରାଜା ସେ ଯନ୍ତା ଭିତରେ ଥିଲେ। ସେଇଠୁ ତାହେଲେ ସିଂହ ରାଜା ଆପଣ ଯାଆନ୍ତୁ, ଯନ୍ତା ଭିତରେ ଟିକେ ରୁହନ୍ତୁ, ଦେଖିବା କେମିତି ପଶିଛନ୍ତି ଆଉ ମଣିଷ କେମିତି ବାହାର କରିଛନ୍ତି। ସିଂହ ରାଜା କହିଲେ, ଏଇ କଥାଟା, ଏବେ ଦେଖ ମୁଁ କେମିତି ପଶିଥିଲି ଦେଖୁଛି। ତାପରେ ସିଂହ ରାଜା ଧାଇଁ ଧାଇଁ ଯାଇକିରି ସେ ଯନ୍ତା ଭିତରେ ପଶିଗଲେ। ତାପରେ ସେଇଠୁ ମଣିଷ ଜଣକ ସେଇଠୁ ବିଲୁଆ ସେଇଠୁ କହିଲା, ଆଉ ବାଟୋଇ ଭାଇ, ଆଉ ତୁମେ କେମିତି ସେ ଯନ୍ତାଟାକୁ, ଯନ୍ତାଟା କେମିତି ଥିଲା କି ତା ମୁହଁଟା? ନା, ତା ମୁହଁଟା କେମିତି ରହିବ, ମୁହଁଟା ତ ବନ୍ଦ ଥିଲା ବାହାରୁ। ତାପରେ ସେଇଠୁ ଯାଇକିରି ସେଇଠୁ ବିଲୁଆ କହିଲେ, ତାହେଲେ ବନ୍ଦ କର। ସେଇଠୁ ମଣିଷ ଜଣକ ଯାଇକିରି ବନ୍ଦ କରିଦେଲା। ବନ୍ଦ କରିଦେଇକିରି ସେଇଠୁ କହିଲା, ଏମିତି ବନ୍ଦ ଥିଲା। ଓହୋ, ଏମିତି ବନ୍ଦ ଥିଲା କି? ତାପରେ ସିଂହରାଜା ଭିତରେ ରହିଗଲେ ଆଉ ବାହାରି ପାରୁନଥିଲେ ନା? ହଁ। ତାପରେ ସେଇଠୁ ମଣିଷ ଦେଖେଇ ସାରିକି ତାପରେ ଖୋଲିଲା ବେଳକୁ ବିଲୁଆ ସେଇଠୁ କହୁଛି, ତୁମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ? ତୁମେ ସେ ଜନ୍ତା ମୁହଁ କାହିଁ ଖୋଲିବାକୁ ଯାଉଛ? ତାକୁ ଖୋଲନି, ସେ ପୁଣି ବାହାରିକିରି ତୁମକୁ ଖାଇବାକୁ କହିବ। ଏବେ ଜୀବନ ବଞ୍ଚେଇକିରି ଏଠୁ ପଳା। ମୁଁ ଗୋଟେ ଉପାୟ ବାହାର କରି ତୁମ ଜୀବନକୁ ବଞ୍ଚେଇଲି, ବୁଝିଲ? ଏବେ ଜୀବନ ବଞ୍ଚାଅ ଆଉ ଏଠୁ ଧାଇଁ ଧାଇଁ ପଳାଅ, ନିଜ ଜୀବନ ବଞ୍ଚେଇ ନିଜ ପିଲା ଛୁଆ ସଂସାର ପାଖକୁ। ଠିକ୍ ଅଛି? କେବେ ଏମିତି ଲୋକଙ୍କୁ ତୁମେ ବିଶ୍ୱାସ କରିବନି, ଏମିତି ପ୍ରାଣୀକି ତୁମେ କେବେ ହେଲେ ବିଶ୍ୱାସ କରିବ ନାହିଁ। ଆଉ ସିଂହ ରାଜା କେବେ ବ୍ରତ କରନ୍ତି ତୁମେ ଶୁଣିଛ? ତାଙ୍କ କଥାରେ ବିଶ୍ୱାସ କରି ତାଙ୍କୁ ଖୋଲିକିରି ଏମିତି ଜୀବନ ଯାଇଥାନ୍ତା। ତେଣୁ କେବେ ହେଲେ ତୁମେ ଏମିତି ବିଶ୍ୱାସ କରିବ ନାହିଁ। ଯାହାକୁ ବିଶ୍ୱାସର ଯିଏ ପାତ୍ର ନୁହେଁ, ତାକୁ କେବେ ହେଲେ ବିଶ୍ୱାସ କରିବନି। ଆଉ ତୁମେ ଏଥରକ ଯାଅ। ସେଇଠୁ ମଣିଷ ଜଣକ ସେଇଠୁ ବିଲୁଆକୁ ବହୁତ ଧନ୍ୟବାଦ ଦେଇ କହିଲେ, ଆଜି ମୋ ଜୀବନ ବଞ୍ଚେଇଦେଲ ବିଲୁଆ। ତାପରେ ସେଇଠୁ ପଳେଇଲେ। ସିଂହରାଜା ଯନ୍ତା ଭିତରେ ରହି ସେମିତି ରଡ଼ି କରୁଥିଲେ। ଏ ଗଳ୍ପରୁ ଆମେ ଶିଖିଲେ, ତେଣୁ କିଏ କାହା ପ୍ରକୃତି କେବେ ଛାଡ଼େନି। ସେ ଯେତେ ନିଜକୁ ସଫେଇ ଦେଲେ ବି, ନିଜେ ଭଦ୍ର ବୋଲି କହିହେଲେ ବି, ସେ ତା ପ୍ରକୃତ ପରିଚୟ ହିଁ ଦିନେ ନା ଦିନେ ଦେଖେଇକି ରହିବ। ଏବଂ ତେଣୁ ସବୁବେଳେ କିଏ ପ୍ରକୃତ ବନ୍ଧୁ ତାକୁ ଚିହ୍ନିବା ଜରୁରୀ, କିଏ ପ୍ରକୃତ ବିଶ୍ୱାସର ପାତ୍ର ତାକୁ ଜାଣିବା ଜରୁରୀ। ନିଜ ଆଖିକୁ ସେତିକି ବିସ୍ତାର କରିବା ଯାହାକି ଆମେ ଭୁଲ ଠିକଟା କିଏ କ'ଣ ଆଉ ତାକୁ ବୁଝିପାରିବା। ଆଜି ମୁଁ ଏତିକି। ଯଦି ମୋ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।